ଆଉ ଚାଷୀ ଭାଇମାନଙ୍କୁ ଏମଏସପି ବାବଦରେ 200 କୋଟି ଟଙ୍କା ପାଖାପାଖି ପ୍ରଦାନ କରାଯାଉଥିବା ବେଳେ 8।
ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗଲାକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ ବରଗଡ଼ ଜିଲ୍ଲା ସୋହେଲାର ଇଛାପାଲିକି। ଆଉ ସେନ ଯେନ୍ଟାକି 3100 କୁଇଣ୍ଟାଲ ପିଛା ବୋଲିକିରି ଘୋଷଣା କରିଥିଲେ, 800 ଟଙ୍କା ବୋନସ୍ ହିସାବେ ଦେଇଛନ୍। ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଯେହେତୁ ଆମର ବରଗଡ଼ ଜିଲ୍ଲା ଅତାବିରା, ଭେଡ଼େନ, ଭଟଲି, ଘେଁସ, ସୋହେଲା, ବରପାଲି, ବିଜେପୁର ଚାଷୀ ଅଞ୍ଚଳରେ ପ୍ରକୃତରେ ଯେନ୍ ହିସାବେ ଶୁଭାରମ୍ଭ ହେଇଛେ, ଚାଷୀମାନେ ଖୁସ୍ ଅଛନ୍। କିନ୍ତୁ ଇଆଡ଼େ ସିଆଡ଼େ ନା ହେଇକରି ଠିକ୍ ସେ ଚାଷୀମାନଙ୍କର ପାଉଣାଟା କଟନୀ ଛଟନୀ ନା ହେଇକରି ମିଲୁ, ଇଟା ହିଁ ମୋର ଗୋଟେ ମେସେଜ। ପଲେ ଆମା ଗୋଟେ ଟପିକ ଯେନ୍ଟା ଆମର ଭିଡ଼ିଓର ଲକ୍ଷ୍ୟ ଯେ ମୁଖ୍ୟମନ୍ତ୍ରୀଙ୍କର ସଭାରେ ଜୟ କୋଶଲର ନାରା, we want କୋଶଲ ଷ୍ଟେଟର ନାରା ଲାଗିଛେ। ଆପଣଙ୍କର କ୍ୟାମେରା ସ୍କ୍ରିନରେ ଭିଡ଼ିଓ ମାନେ ଚାଲୁଥିବ, ଆର୍ ବି ଅନ୍ୟ ଅନ୍ୟ ଚ୍ୟାନେଲ ମାନଙ୍କୁ ବି ଆପଣମାନେ ଭିଡ଼ିଓ ଦେଖିବେ ନ। ଦେଖୁନ୍ ସଂଗ୍ରାମୀର ଜୀବନ, ପୁଲିସ ଆସୁଛେ ଡେଗିକରି ସେ ଫାଲୁ ବାରିକେଡ ଆଡୁ, ଦର୍ଶକ ଗ୍ୟାଲେରୀରେ ଆମର କୋଶଲ ପିଲାମାନେ ଅଛନ୍, ଧରିକରି ନେଇଯାଉଛେ, ସେମାନଙ୍କୁ ଘିଚି ଘିଚି ନେଇଯାଉଛେ, ଜୋର ଜବରଦସ୍ତ ଜୁଲମ କଲାବେର କରୁଛେ। ଚାଷୀ ଆର୍ କୋଶଲ ମୋର ସବୁବେଲେ ଭାବାବେଗ ବା ଦରଦ ସବୁବେଲେ ରହେସି, ଆର୍ ସବୁବେଲେ ମୁଇଁ ଭିଡ଼ିଓ ବନଉଥିମି ମୋର ଜୀବନ ଥିବାର ତକ୍ ଚାଷୀ ଆର୍ କୋଶଲ ଉପରେ। ତ ସେ ଭିତରୁ ଆମର ଭାଇମାନେ ଅଛନ୍, ତାର ଆଗରୁ ତ ଆରେଷ୍ଟ କରିଥିଲାନ ଆମର ସେଣ୍ଟ୍ରାଲ କମିଟି କୋଶଲ ସେନାର ସମ୍ପାଦକ ବୀରବଲ ମହାକୁର ଦାଦାକେ, ଆମର ଆକାଶ ପଣ୍ଡା କୋଶଲ ଟାଇଗର ଦାଦାକେ, ସୁଶାନ୍ତ ମିଶ୍ର ଦାଦାକେ। ତ ସେହି ଜାଗାରେ ଯେନ୍ ପିଲାମାନେ ଆମର ଥିଲେ, ରୋହନ ଭାଇ, ଆମର ଅଶୋକ ଛତର ଦାଦା, ଆମର ଦହନା ଟିଭି ଯେ ଚଲାସନ୍ ରାହୁଲ ଭାଇ, ଏନ୍ତା ହେଇକିରି ଭାଇମାନେ ଥିଲେ। ତାଙ୍କର ସାହସକେ ସଲାମ ହେ, ସେଲ୍ୟୁଟ ହେ। ସେ ପୋଷ୍ଟର ଜେରକ୍ସ କରିକିରି ନେଇଥିଲେ, ସେନ we want କୋଶଲ ଷ୍ଟେଟ୍ ବୋଲିକିରି ଯେନ୍ ଦାବି ଜଣେଇଛନ୍, ପୁଲିସ ମାନେ ଆସି ଯାଇଛନ୍, ସେ ତାକୁ ଅଲଗା ଜାଗାକେ ନେଇଯାଇଛନ୍। ସେମାନେ ଯେତେବେଲେ ରଡ଼ଲେ we want କୋଶଲ ଷ୍ଟେଟ୍ ବୋଲି, ସେ ସମୟରେ ମୁଖ୍ୟମନ୍ତ୍ରୀ ଭାଷଣ ଦଉଥିଲେ। ଆରି ତାଙ୍କର କଥା ଶୁନିକରି ସେ ଘାକ ଲାଗି ଚମକି ପଡ଼ିଲେ ବା ତୁମ ପଡ଼ିଗଲେ, କାଁ ହେଲା ରେ ବୋଲିକରି ଶୁଣଲେ, କୋଶଲ ବୋଲିକରି ଶୁଣଲେ, କୋଶଲର ଦାବି ଜଣେଇଛନ୍ ମାନେ ବୋଲିକରି ବି ଜାନିଥିବେ। କାଁ କରି ସେ ଆଗରୁ ବଲାଙ୍ଗୀରରେ ବି କହିଥିଲେ କୋଶଲ ଅଞ୍ଚଳ ବୋଲିକରି, ତ କୋଶଲ ବୋଲିକରି ସେ ତାଙ୍କର ଭାବାବେଗ ଅଛେ, ସେ ଜାନିଛନ୍। ଆଉ କିଛି ଉତ୍ତର ନାଇଁ ଦେଇ ସେ ଧୀରେ ଧୀରେ କହୁଥିଲେ, ଯେତେବେଳେ ଏମାନେ କୋଶଲର ନାରା ନାଇଁ ଦେଇଥାଇନ। ଯେତେବେଳେ କୋଶଲ ନାରା ଶୁଣିଲେ, ତାଙ୍କର ଭଏସକେ ଆଉ ଟିକେ ସ୍ପିଡ କରିନେଲେ, ବଢ଼େଇ ନେଲେ, ଯେନ୍ତା କି ଇ କୋଶଲ ନାରାଟା ଦବି ଯିବା, ତାଙ୍କର ମାଇକ୍ରୋଫୋନରେ ସେ ତାଙ୍କର ଭାଷଣଟା ସ୍ପିଡ ହେବା ବୋଲି। କିନ୍ତୁ ଆମର ପିଲାମାନଙ୍କର ମାଇକ୍ ଦରକାର ନାଇଁ ପଡ଼େ, ବିନା ମାଇକ୍ରେ ଗଲେ ଆନ୍ଦୋଳନ ହେଇଛେ। ଆର୍ ମୁଇଁ କହିଦେବାର୍ ଲାଗି ଚାହୁଁଛେ, ସରକାରରେ ଯେ ଥିବା ତାର ଏଗେନଷ୍ଟରେ ଆମର ଲଢ଼େଇ, ବିଗତ ଦିନରେ ଯେ ହାରିଗଲା ତାର ଏଗେନଷ୍ଟରେ ବି ଆମର ଲଢ଼େଇ ଜାରି ଥିଲା, ଆଜି ବି ଜାରି ଅଛେ, ଆଗକେ ବି ଜାରି ରହିବା। ହଁ, ସରକାର ଯାଇଛେ, ସରକାର ଗୋଟେ ସରକାର ଆଇଛେ, କିନ୍ତୁ କୋଶଲ ସଂଗ୍ରାମୀ ସେହି ଜାଗାରେ ଅଛେ। ହଁ, ନିଜର ସ୍ୱାର୍ଥ ଲାଗି କିଛି ସଂଗ୍ରାମୀ ଦଲାଲି କରିକରି, ସେଟାକୁ ତ ମୁଇଁ ସଂଗ୍ରାମୀ ନାଇଁ କହେ, ସେମାନେ ଗୋଟେ ଗୋଟେ ବେପାରୀ ମୁଇଁ କହେମି, ସେମାନେ ବେପାର କରିକରି କମ୍ପ୍ରମାଇଜ ହେଇଯାଇଛନ୍। କିନ୍ତୁ ଅବିନାଶ ବିଶି, ଗଣେଶ ମଟାରୀ, ଅଶୋକ ଛତର, ବୀରବଲ ମହାକୁର, ରୋହନ ଭାଇ, ଆମେମାନେ ବି ସେ ଭିତରେ ଅଛୁ, ନିଜକେ ସାମିଲ କରିଛୁ। କମ୍ପ୍ରମାଇଜ ହେବାର ଚାନ୍ସ ନାଇଁନ। ଏକ ଟଙ୍କା କାହାରି ନ ଖାଇବାର ନାଇଁନ। ଇମାନ ସେ ବଞ୍ଚିମା, ଇମାନ ସେ ଲଢ଼େଇ କର୍ମା। କେହି ଏ ମୋର ପଇସା ଖାଇଛୁ ବୋଲି ନାଇଁ କହିପାରବାର କଥା। ଆସୁଛେ କିଛି ଅଭିଯୋଗ, ତମର ତ କୋଶଲ ସେନାର କେତେ ଲୋକ କୋଶଲ କୋଶଲ ହଉଥିଲେ, ଇହାଦେ ସେ ପାର୍ଟି ନ ସେ ପାର୍ଟି, ଇ ତାର ସାଙ୍ଗେ ସେ ତାର ସାଙ୍ଗେ ଲେଞ୍ଜ ଲମ୍ବୁଛନ୍ ବୋଲିକରି। ସତ୍ ହେ, ମୁଇଁ ମିଛ୍ ବୋଲିକରି ନାଇଁ କହେବାର୍, ପ୍ରକୃତରେ ସତ୍ ହେ। କିନ୍ତୁ ସେ କିଛି ଲୋକର ଲାଗି ବଦନାମ ହଉଛେ କୋଶଲ ସେନା, କିନ୍ତୁ ରଣନୀତି ଚାଲିଛେ ନୂଆ ହିସାବେ କେନ୍ତିକରି ଆକ୍ରମଣ କରାଯିବା, କେନ୍ତି ଆନ୍ଦୋଳନ କରାଯିବା, ଲୋକକୁ ସଚେତନ କରାଯିବା, କେଁଥିଲି କୋଶଲ ଦରକାର। ସେ ଯେନ୍ ମାହୋଲ କିଛି 2-4 ମାସ 5 ମାସ ଆଗରୁ ଥିଲା, ସେ ମାହୋଲକେ ଫେର୍ ଫିରି ଆମା। ଆର୍ କୋଶଲ ବୋଲିକରି ଯେନ୍ ଲୋକର ମନ ଭିତରେ ଗୋଟେ ଦରଦ ଅଛେ, ମୁଇଁ ବୁଝି ପାରୁଛେ। ମୋର୍ ଅଲଗା କେନ୍ ଭିଡ଼ିଓ ହେଇଥିଲେ ବି ସେଇଥିରେ ଜୟ କୋଶଲ ବୋଲିକରି ନାରା ଥିବା। ତ ମୁଇଁ ଆଶା କରମି ଆଜିର ଇ ଭିଡ଼ିଓରେ ବି ସେ ସଂଗ୍ରାମୀ ମାନଙ୍କର ଲାଗି, ସେ ସାହସୀ ସଂଗ୍ରାମୀ ମାନଙ୍କର ଲାଗି, ସେ ବାଘଛୁଆ ମାନଙ୍କର ଲାଗି, ସେ ହଳଦିଆ କଲରର ଟାଇଗର ମାନଙ୍କର ଲାଗି ଆପଣମାନେ ଜୟ କୋଶଲ, କୋଶଲ ସେନା ଲଙ୍ଗ ଲିଭ୍ ବୋଲିକରି କୋଶଲ ଉପରେ ଜାଣା ବି ଆପଣମାନଙ୍କର ମତାମତ ଅଛି ନିଶ୍ଚୟ ଜଣାବେ। ଆର୍ ମୋର୍ ଜୀବନ ଥିବାର ତକ୍ କୋଶଲ ଆନ୍ଦୋଳନରେ ମୁଇଁ ନିଜକେ ସାମିଲ କରିଥିମି, କୋଶଲର ଭିଡ଼ିଓ ବନଉଥିମି। ଏତ୍କି ମୋର୍ ତରଫରୁ ଗ୍ୟାରେଣ୍ଟି। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ ସବୁ କଳାକାର ମାନଙ୍କର ଜୟ ହଉ। ଏତ୍କି ରହୁଛେ, ଫେର୍ ଥରେ ଜୁହାର।
ସରକାରକୁ ଦେବ, ସିଏ ତାହାର ଏମଏସପି 2300 ଟଙ୍କା। ଆଜି ଆମ ପଶ୍ଚିମ ଓଡ଼ିଶାର ତଥା ଭାରତ ଏବଂ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାର ଏ ସହେଲାରେ ଏବଂ ସହେଲାର ଇଏ ଇଚ୍ଛାପାଲି ଗ୍ରାମରେ ଆଜି ଓଡ଼ିଶାରେ ଏଇ ସହେଲାରେ, ପଶ୍ଚିମ ଓଡ଼ିଶାର ବରଗଡ଼ ଜିଲ୍ଲାର ସହେଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ 2016 ମସିହାରେ ଆମ ସରକାର ମାସ ଭିତରେ ପ୍ରତିଶ୍ରୁତି ପୂରଣ କରି ଦେଖେଇଛନ୍ତି। ଏଠି ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, କେବଳ ବରଗଡ଼ ଜିଲ୍ଲାରେ, ଏ ବରଗଡ଼ ଜିଲ୍ଲାରେ ହିଁ 15 ଆଉ ଚାଷୀ ଭାଇମାନଙ୍କୁ ଏମଏସପି ବାବଦରେ 200 କୋଟି ଟଙ୍କା ପାଖାପାଖି ପ୍ରଦାନ କରାଯାଇଥିବା ବେଳେ 800 ଟଙ୍କା ହିସାବରେ ଇନପୁଟ ସହାୟତା ବାବଦରେ ଆଜି ଆପଣମାନଙ୍କୁ ପାଖାପାଖି 70 କୋଟିରୁ ଅଧିକ ଟଙ୍କା ଦିଆଯାଉଛି।